ହାଇସ୍କୁଲରେ ମଧ୍ୟାହ୍ନ ଭୋଜନର ବିଚିତ୍ର ସ୍ଥିତି। ମଧ୍ୟାହ୍ନ ଭୋଜନ ପାଇଁ ଯିବାକୁ ପଡୁଛି 1 କିମି। ଯାତାୟାତକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ। ପାଦେ ପାଦେ ବିପଦ। ମଧ୍ୟାହ୍ନ ଭୋଜନ ପାଇଁ ବାଜିରେ ଲାଗୁଛି ଜୀବନ। ଗଜପତି କାଶୀନଗର ବ୍ଲକର କେ ସୀତାପୁର ସ୍ଥିତ ହାଇସ୍କୁଲରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ପିଲାମାନେ ନୂତନ କୋଠାରେ ଶିକ୍ଷା ଗ୍ରହଣ କରୁଥିବା ବେଳେ ମଧ୍ୟାହ୍ନ ଭୋଜନ ପାଇଁ ଯିବାକୁ ପଡୁଛି ପୁରୁଣା କୋଠାକୁ, ଯାହାକୁ ନେଇ ଅଭିଭାବକ, ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ସହ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ବିଦ୍ୟାଳୟର ପୁରୁଣା କୋଠା ପରିସରରେ ହେଉଥିଲା। ତେବେ ସ୍ଥାନ ଅଭାବରୁ କିଛିଦିନ ହେବ ପିଲାଙ୍କୁ ପୁରୁଣା ସ୍କୁଲଠାରୁ 1 କିମି ଦୂର ନୂତନ ଭାବେ ନିର୍ମାଣ କୋଠାରେ ଶିକ୍ଷାଦାନ କରାଯାଉଛି। ନୂତନ କୋଠାରେ ଶିକ୍ଷାଦାନ ହେଉଥିବା ବେଳେ ମଧ୍ୟାହ୍ନ ଭୋଜନ ପାଇଁ ଛାତ୍ରଛାତ୍ରୀଙ୍କୁ ପୁରାତନ ବିଦ୍ୟାଳୟ ପରିସର ଯିବାକୁ ପଡୁଛି। ଏଥିପାଇଁ ସେମାନେ ମୁଖ୍ୟ ରାସ୍ତା ଦେଇ ଦଳ ଦଳ ହୋଇ ଯାତାୟାତ କରୁଛନ୍ତି। କୌଣସି ଦୁର୍ଘଟଣା ଘଟେ ତେବେ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ।
ସିଆଡ଼େ ଗାଡ଼ି ବସ୍ ସବୁ ଯାକ ଚାଲିଛି, ପିଲାମାନଙ୍କୁ ବିପଦ ବୋଲିକି ହଷ୍ଟେଲ ସେଠି ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଗାଡ଼ି ମଟର ଯାଉଛି, ଗାଡ଼ି ବସ୍ ଫସ୍ ସବୁ ସେ ଲାଇନ୍ରେ ବହୁତ ରେସ୍।
ଯେଉଁଠି ସ୍କୁଲ ଅଛି ସେଇଠି ରୋଷେଇ ହେଉନି, ସେ ଯେଉଁଠି ଖାଇବା ହେଉଛି ସେଇଟାକୁ ବହୁତ ଡିଷ୍ଟାନ୍ସ ହେଉଛି। ଆଉ ବୁଲି ଗଲାବେଳେ ତାର ବହୁତ ରିସ୍କ ରହୁଛି। ଗାଡ଼ି ଯାକ ବୁଲୁଛି, ଗାଡ଼ି ବୁଲିବା ଦ୍ୱାରା ପିଲାମାନେ, ଛୋଟ ପିଲାମାନେ, ତାଙ୍କୁ ମାନେ ଯେମିତି ଡିସିପ୍ଲିନରେ ଲାଇନ୍ ଲେନ୍ଥରେ ତାଙ୍କୁ ଗାଇଡ଼େନ୍ସ ବି କିଏ କରିବାକୁ ନାହାନ୍ତି।
ସମସ୍ୟା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମସ୍ୟା ନେଇ ଜଣାଇଥିବା କହିଛନ୍ତି। ନୂତନ କୋଠା ପୁରାତନ ବିଦ୍ୟାଳୟଠାରୁ ଦୂରରେ ଥିବାରୁ ପ୍ରଥମେ ପୁରାତନ ବିଦ୍ୟାଳୟରେ ରନ୍ଧା ହେଉଥିବା ମଧ୍ୟାହ୍ନ ଭୋଜନ ନୂତନ କୋଠାକୁ ନେଇ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଉଥିଲା। ତେବେ ରନ୍ଧା ହୋଇଥିବା ଗରମ ଖାଦ୍ୟକୁ ନିୟମିତ ଭାବେ ନେବା ଆଣିବାରେ ଅସୁବିଧା ହେଉଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି ଅନୁଯାୟୀ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ପୁରାତନ ବିଦ୍ୟାଳୟକୁ ଅଣାଯାଉଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ପ୍ରଥମେ ଆମେ ନେଇଥିଲୁ, ଟିଚର ମାନେ ନେଇଥିଲୁ। ଡିଉ ସାର୍ଙ୍କଠୁ ସଜେସନ୍ ମାଗିଲି, ସେମାନେ ରୋଟେସନ୍ ବେସିସ୍ରେ ଦେବା ପାଇଁ କହିଲେ। ମୁଁ ଚିଠି ବି କରିଛି। ସେ ବେସିସ୍ରେ ନବମ ଦଶମ ପିଲାଙ୍କୁ ଏଠି ଅଣାହେଉଛି। ରୋଟେସନ୍ ବେସିସ୍ରେ ଟିଚର ମାନେ 2 ଜଣ ଦାୟିତ୍ୱରେ ଆଣୁଛନ୍ତି, ପୁଣି ଖାଇସାରିଲା ପରେ ସେଫ୍ଟିରେ ନେଉଛନ୍ତି। ହେଲେ ସାର୍ଙ୍କଠୁ ମୁଁ ସଜେସନ୍ ମାଗି ଆସିଲି, ଗରମ ଖାଦ୍ୟ ଯାହା କାହା ଉପରେ ଯଦି ପଡ଼ିଲେ ଆପଣ ହିଁ ସସ୍ପେଣ୍ଡ ହେବେ, ବେଟର ଦାନ୍ ପିଲାଙ୍କୁ ଧରିକି ଆସନ୍ତୁ, ପିଲା ସେଫ୍ଟିରେ ଖାଇକି ଯିବେ।
ଗୋଟିଏ ସ୍ଥାନରେ ଶିକ୍ଷାଦାନ, ଅନ୍ୟ ସ୍ଥାନରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବା କେତେ ଦୂର ଉପଯୁକ୍ତ? କୌଣସି ଅପ୍ରତ୍ୟାଶିତ ଘଟଣା ଘଟିବା ପୂର୍ବରୁ ପ୍ରଶାସନ ଏହାର ସମାଧାନ କରିବା ଆବଶ୍ୟକ। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।